ଆଦିବାସୀଙ୍କ ପାରମ୍ପରିକ ପରମ୍ପରା ଉତ୍ସବ ନା ବାଲ୍ୟବିବାହକୁ ରୋକିଲା ପ୍ରଶାସନ, ବାହା ବାହା ନେଉଛି କି? କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବିଭିନ୍ନ ଜାତିର ଆଦିବାସୀମାନେ ବସବାସ କରନ୍ତି। ସେହିପରି ଭାବେ ବିଭିନ୍ନ ଜନଜାତିର ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଉଥିବା ବେଳେ ଆଦିବାସୀଙ୍କ ଉତ୍ସବର ନିଆରା ଏବଂ ସେଗୁଡ଼ିକୁ ଦେଖିଲେ ଅଣଆଦିବାସୀମାନଙ୍କୁ ଲାଗେ ଅଲଗା। ଏହିପରି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକରେ। ଏଠି ଏବେ ପ୍ରଶ୍ନ ଉଙ୍କି ମାରୁଛି ଯେ କିଏ କାହାକୁ ଖବର ଦେଲା ଯେ ବାଲ୍ୟବିବାହ ରୋକାଯାଇପାରିଲା? ପ୍ରତ୍ୟେକ ବ୍ୟକ୍ତିଙ୍କ ଜନ୍ମ ମୃତ୍ୟୁ ସମ୍ପର୍କିତ ଟିକିନିଖି ତଥ୍ୟ ରଖୁଥିବା ସମନ୍ୱିତ ଶିଶୁ ବିକାଶ ବିଭାଗର ଅଙ୍ଗନବାଡି କର୍ମୀମାନେ ବ୍ଲକ ସାରା ରହିଥିବା ବେଳେ ଏସବୁ ବାଲ୍ୟବିବାହ ସମ୍ପର୍କରେ ପୂର୍ବରୁ ସୂଚନା ପାଇପାରିଲେନି କିପରି? ଚାଇଲ୍ଡ ଲାଇନ, ପୋଲିସ ଓ ବୈପାରିଗୁଡା ସମନ୍ୱିତ ଶିଶୁ ବିଭାଗର ଅଧିକାରୀମାନେ ବୈପାରିଗୁଡା ବ୍ଲକର ୫ଟି ସ୍ଥାନରେ ବାଲ୍ୟବିବାହ ରୋକାଯାଇଛି ବୋଲି ପ୍ରକାଶ କରିଛନ୍ତି। କଣ ଗୋଟିଏ ଦିନରେ ଯଦି ୫ଟି ସ୍ଥାନରେ ବିବାହ ହେଉଥିଲା, ତେବେ କେମିତି ଆଗରୁ ସୂଚନା ପାଇପାରିଲେ ନାହିଁ ତଳସ୍ତରୀୟ କର୍ମଚାରୀମାନେ? ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଅଧିକରୁ ଅଧିକ ଦୃଷ୍ଟି ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।